ଚିହ୍ନି ପାରୁଛ ସୀତା? କିଏ ମୁଁ? କିଏ ଆମ
ଏଇ ଲଙ୍କେଶ୍ୱର ମହାପ୍ରତାପୀ ରାବଣ ହେଇଯିବ ତୁମକୁ ଆକାଶ ମାର୍ଗରେ। ଏହି ଘରେ, ଏହି ଘରେ ଦଶହରା ବନ୍ନ କରାଇବି। ଅଗ୍ନିର ଅବତାରଣା କରି ସୁସଜ୍ଜିତ ପଠାଇଛି ଅତୁଳ ମାରୀଚ ରାକ୍ଷସକୁ। ଆଉ ଅତୁଳ ମାରୀଚ ରାକ୍ଷସ ତାର କାର୍ଯ୍ୟନିଷ୍ଠ ସମ୍ପନ୍ନ କରାଇଅଛି। ଆଉ ମୁଁ କୁଆଡ଼େ ଶୁଣିବାକୁ ପାଉଅଛି, ସେଇ ଜନକୀ ନନ୍ଦିନୀ ସୀତା ସୁନ୍ଦରୀ ଭାରି ରୂପବତୀ ହେବେ। ଆଉ ତା ରୂପ ଆଗରେ ଏକ ମନ୍ଦୋଦରୀ କାହିଁକି ବା, ମୋର ପ୍ରିୟ ଗୌରୀ ମଧ୍ୟ ନ ହୋଇବେ ସୁନ୍ଦର। ଏପରି ନାରୀ ରତ୍ନକୁ ନାମକି ଛାଡ଼ିଦେବା ଦର୍ପଣ ଦର୍ଶନ। No, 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 no. ରୋହିତ ନିଶ୍ଚୟ ଭାଗିବ ଏଇ ଦର୍ପଣ ଦର୍ଶନ। ଦେଖି ସେଇ ଚରଣରେ ଆମର କଣ କରିପାରେ? ଓମ୍ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଓମ୍ ବଲ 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 ଶିବ ଶଙ୍କରାୟ ନମଃ। ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ।
ନମଃ ଶିବାୟ ନମଃ। ନମଃ ଶିବାୟ ନମଃ। ନମଃ ଶିବାୟ।
ଆଉ କିଛି ସମୟ, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ହେଇ ଆସୁଥିବ ମୋ ସ୍ୱାମୀ ଦେବର।
ଏଇ ଦେଖ ମା, ଏଇ ଦେଖ, ଅସ୍ତଜଳେ ପଡି ଯାଆନ୍ତି ସଜୀବ ଦେବତା। ଦେହ ପ୍ରାୟ ଅବସାନ ଅଛି, ଆଉ ରାତକାଳେ ଭିକ୍ଷା ଦେବା ଆମ ପ୍ରତି ଲୋହ ଶାସ୍ତ୍ର ନୀତି। ମୁଠାଏ ଭିକ୍ଷା ଦିଅ ମା, ଏ କ୍ଷୁଧିତ ବ୍ରାହ୍ମଣକୁ ମୁଠାଏ ଭିକ୍ଷା ଅର୍ପଣ କର ମା। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଏ ରେଖା ନେଇ ମୁଁ ଆପଣଙ୍କୁ ଭିକ୍ଷା ଦେଇପାରିବି ନାହିଁ। ବରଂ ଆପଣ କିଛି ସମୟ, ଆପଣ କିଛି ସମୟ ଅପେକ୍ଷା କରନ୍ତୁ।
ନା ମା, ଭିକ୍ଷା ଅତିବାହିତ ହେଲେ ସୁଥରେ ଫେରିଯିବି ମୁଁ, ଆଉ ଭିକ୍ଷା ମୋ ଦରକାର ନଥାଏ। ତେବେ ମା, ମୁଠାଏ ଭିକ୍ଷା ଅର୍ପଣ କର ମା। ଏ କ୍ଷୁଧିତ ବ୍ରାହ୍ମଣକୁ ସାହସିକ ଭାଗ୍ୟରେ ଫଳମୂଳ ନୁହେଁ, କିଛି ମୁଠାଏ ଭିକ୍ଷା ଅର୍ପଣ କର। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ।
ହେ ଜ୍ୟୋତିଷ, ଯେତେ ବୁଝାଇଲେ ମଧ୍ୟ କିଛି ନ କର ଶ୍ରବଣ। ଏ ଅଭାଗିନୀର ଭାଗ୍ୟେ ଯାହା ଅଛି କିଛି ସନ୍ତୋଷ କରି କରିବେ ଗ୍ରହଣ।
ମା।
ଦୁଆରକୁ ଆସନ୍ତୁ।
ଦଶରଥ। କିମ୍ବା ଏକ ହୋଇ ବସିଛ ମହାମୁନି, ଦେଇଦେବ ପରିଚୟ, ସନ୍ଦେହ ଦୂର କର ମନ। ଦେବୀ, କି ମନରେ କିଛି ନ ପଡୁଅଛି ଜାଣି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ ଶ୍ରେଷ୍ଠ।
ଆୟୁଷ୍ମତୀ ଭବ। ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ସେମାନଙ୍କ ସହ କି ସମ୍ପର୍କ ସେମାନେ ତୁମ୍ଭର? ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜନକ ଋଷିଙ୍କ କନ୍ୟା ତୁମେ। ଜାଣିଛୁ ଜାଣିଛ ମା ଜାନକୀ, ଜନକ ବାପା ତୁମର ଭାରି ଧାର୍ମିକ ଅଟନ୍ତି। ଆମ୍ଭ ପରି ସାଧୁ ବୈଷ୍ଣବକୁ ଦେଖିଲେ ମା ବହୁତ ବହୁତ ଅତିଥି ସତ୍କାର କରିଥାନ୍ତି ମା। ଆଚ୍ଛା ମା, କହିପାରିବ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ନିବିଡ଼ ଭଞ୍ଚ।
ଶିବାୟ ନମଃ ଶିବାୟ। ଓମ୍ ବଳ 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 ଶିବ ଶଙ୍କରାୟ ନମଃ ନମଃ। ମା, ଏ କି ଆଶ୍ଚର୍ଯ୍ୟ କଥା କହୁଅଛ ମା! ରାଜା ଦଶରଥଙ୍କର ଏତେ ବଡ଼ ସାମ୍ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବି ଚଳିବ? ଏପରି ରାଜପୁତ୍ର ରାଜବଧୂଙ୍କ ବନବାସ।
ନାଇଁ, ନା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଗୋଟିଏ ପୁରୁଷ। ଗୋଟିଏ ଗୃହସ୍ଥର ଗୃହ ପ୍ରବେଶ କରିବ ଆମ୍ଭରି ପକ୍ଷରେ ନ ହେ ଉଚିତ। ମା, ଏ ସୁଧତ ବ୍ରାହ୍ମଣକୁ ରେଖା ଅତିକ୍ରମ କରି ଭିକ୍ଷା ଦେଲେ ଭିକ୍ଷା ମୁଠେ ମୁଁ ସନ୍ତୁଷ୍ଟରେ କରିବି ଗ୍ରହଣ। ଆଉ ଯଦି ମୋ ଭିକ୍ଷା ଲଜ୍ଜା, ତାହେଲେ ନିରାଶରେ ଫେରିଯିବି ମୁଁ। ଆଉ ବନବନ ଯାଇ ଉଚ୍ଚ କଣ୍ଠରେ କରିବି ଚିତ୍କାର, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। ମା, ଆଉ ସୁଦତ ବ୍ରାହ୍ମଣର ସେଇ ପ୍ରଥମ କଣ ହବ ଜାଣିଛୁ ତ ମା? ଏ ସୁଦତ ବ୍ରାହ୍ମଣ ସେଠାରେ ଆତ୍ମ ବିସର୍ଜନ ହେବ ମା। ହଁ, ଏ ସୁଦତ ବ୍ରାହ୍ମଣ ସେଠାରେ ଆତ୍ମ ବିସର୍ଜନ ହେବ।
ନା, ଏମିତି କରନ୍ତୁନି। ଜଗିବି, ଜଗିବି ଗୋଟେ ଦେବଙ୍କ ବାକ୍ୟ। ଭିକ୍ଷା ନେଇ ସୁଖୀ ଯାଅ ତୁମେ, ସୁଖୀ ଯାଅ।
ତେବେ ଯଦି ଦେବେ ମୋ ଭିକ୍ଷା, ତାହେଲେ ଏଇ ରେଖା ଅତିକ୍ରମ କରି ମୁଠେ ଏ କ୍ଷୁଧତ ବ୍ରାହ୍ମଣକୁ ମୁଠାଏ ଭିକ୍ଷା ଅର୍ପଣ କର ମା। ଏ କ୍ଷୁଧତ ବ୍ରାହ୍ମଣକୁ ମୁଠାଏ ଭିକ୍ଷା ଅର୍ପଣ କର। ଦିଅ ମା, ଦିଅ ମା ଭିକ୍ଷା। ଓ କି କ୍ଷୁଧା, ଓ କି କ୍ଷୁଧା, କ୍ଷୁଧାରେ ମୋର ସନ୍ତରଣ ଚଳି ଯାଉଅଛି। ଦିଅ ଜଳ ମତେ ଦିଅ ମା, ଜଳ ମତେ ଦିଅ ମା, ଜଳ ମତେ ଦିଅ ମା।
ହେ ଦେବଙ୍କ, ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ନେଇ ଆସୁଛି।
ମା, ଯେତେ ହେଲେ ବି ଆପଣ ଗୋଟେ ନାରୀ ମା, ଆଉ ମୁଁ ହଉଛି ପୁରୁଷ ମା। ଜାଣିଛୁ ମା, ଗୋଟିଏ ନାରୀ ଯଦି କୁଟୀର ଭିତରେ ଏକା ଥିବା ବେଳେ ଗୋଟିଏ ପୁରୁଷ ଯିବ ଅନୁଚିତ ମା। ତେଣୁ ଗୋଟିଏ କାମ କରିବ, ହସ୍ତେ ଧରି ଭିକ୍ଷାରେ କଥାରେ ରଖି ଏକ ପଦ ଆଉ ଏକ ପଦ ବଢ଼ାଇ ଦିଏ ଗଜନନୀ। ଯଦି ମସ୍ତି କରିବ ଗଜନନୀ, ତେବେ ନୀଳ ସହି ଫେରିଯିବି ଘରେ। ଆଉ ଗୋଟିଏ କଥା ସଦା ସର୍ବଦା ମନେ ରଖିଥାଅ, ପଦକଟି ଉଚ୍ଚ କଣ୍ଠରେ ଚିତ୍କାର କରି କହି, ଶ୍ରୀରାମ କରଣୀ ସୀତା ଠାକୁରାଣୀ, ଏଇ କ୍ଷୁଧା ବ୍ରାହ୍ମଣକୁ ଦେଲେ ନାହିଁ ଭିକ୍ଷା। କୂଳରେ ଅନାହାରରେ ନିଶ୍ଚୟ ପଞ୍ଚବଟୀ ବନ ମଧ୍ୟରେ ହରିବି ଜୀବନ, ହରିବି ଜୀବନ। ମା, ତୁମେ ହେଉଛ ସେଇ ରାଜା ଦଶରଥଙ୍କର ଏକମାତ୍ର କୁଳବଧୂ। ଜାଣିଛ ମା, ରାଜା ଦଶରଥ ଆମମାନଙ୍କୁ ଦେଖିଲେ ତାଙ୍କ ରାଜପ୍ରାସାଦକୁ ନେଇ ବହୁତ ବହୁତ ଅତିଥି ସତ୍କାର କରିଥାନ୍ତି ମା। ଆଉ ଆମ ପରି ସାଧୁ ବୈଷ୍ଣବ ମାନେ ରାଜା ଦଶରଥଙ୍କୁ ବହୁତ ଆଶୀର୍ବାଦ ଦେଇ ନିଜ ନିଜ ଗନ୍ତବ୍ୟ ପଥରେ ଫେରିଥିଲେ। ସେଇ ରାଜା ଦଶରଥଙ୍କର ଏକମାତ୍ର କିପରି ଏଇ କୁଟୀର ସମ୍ମୁଖରୁ ଗୋଟେ ଭିକ୍ଷାର୍ଥୀକି ଫେରାଇ ଦେବ ମା? ନା, କଦାପି ଏପରି କାମ କରିପାରିବ ନାହିଁ ମା। ଯଦି ଏଇ କୁଟୀର ସମ୍ମୁଖରେ ଏଇ ଭିକ୍ଷାର୍ଥୀକୁ ଯଦି ଫେରାଇ ଦିଅନ୍ତି ନା ମା, ତାହେଲେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଅଛି ମା। ସୂର୍ଯ୍ୟ ବଂଶର ଏକମାତ୍ର କୁଳବଧୂ ହୋଇ ଆଜିଠାରୁ ସୂର୍ଯ୍ୟ ବଂଶକୁ କଳଙ୍କିତ କରୁଅଛ ମା। ଓହୋ, ସୂର୍ଯ୍ୟ ବଂଶର ଏକମାତ୍ର କୁଳବଧୂ ହୋଇ ଆଜିଠାରୁ ସୂର୍ଯ୍ୟ ବଂଶକୁ କଳଙ୍କିତ। ଆଉ ସହ୍ୟ କରିପାରୁନାହିଁ ମା। ଜୀବନ ଅନ୍ତର ନାମରେ ଚଳି ଯାଉଅଛି। ଦିଅ ଦିଅ ମା, ଗୋଟେ ଭିକ୍ଷା ଦିଅ ମା, ଚାଲିଯିବି ମୁଇଁ ମୋର ଗନ୍ତବ୍ୟ ପଥରେ। ଭିକ୍ଷା ଦବ।
ମୁଁ ଯୋଗୀ ନୁହେଁ ଦେବୀ, ମୁଁ ହେଉଛି ଲଙ୍କେଶ୍ୱର ମହାପ୍ରତାପୀ ରାବଣ। ଚିହ୍ନ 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 ସୀତା, ଇଏ କାହିଁକି ନାମ ମୋହର।
ସ୍ୱର୍ଣ୍ଣମୟ ଲଙ୍କାପୁରରେ ସାଙ୍ଗରେ ସାଙ୍ଗରେ।
ଆରେ ଆରେ ପାପୀ, ଏହା କି ତୋର ଉଚିତ ବିଚାର? ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ଛାଡ଼ିଦେ ମତେ।
ଛାଡ଼ିଦେବି ସୀତା। ଏହା ତୋର ମନର ଭ୍ରାନ୍ତ ଧାରଣା। ଓ ବୃଦ୍ଧ ଆଶା ନ କର ବୟସେ। ଐଶ୍ୱର୍ଯ୍ୟ ବିଭୋଗ ଲାଗେ ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରରେ।
ଦୁର୍ମତି ରାକ୍ଷସ, ଏ କଣ ପାପୀ ତୁ? ସତୀ ସୀତାର କାୟା ଭ୍ରଂଶ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ପାପୀ, ନଚେତ ଆମ ବାଡ଼େ ନିଶ୍ଚୟ ହାରିବୁ ଜୀବନ।
କଣ କହିଲ ସୀତା? ଯେଉଁ ମା ଭଗ୍ନୀର ନଖଶର ହୋଇଛି ଛେଦନ, ଏହା କଣ ତ ସ୍ୱାମୀ ଦେବର ଉଚ୍ଚର ବିଚାର? ନା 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 ନା, ଯିବ ଚଲ। ଏଇ ଦେଖ, ଆକାଶ ମାର୍ଗରେ ମୋର ସେଇ ପୁଷ୍ପକ ବିମାନ ନିମନ୍ତେ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ସୀତା, ଦେଖିବି ସେଇ ରାମ ଲକ୍ଷ୍ମଣଙ୍କର କେତେ ଶକ୍ତି। ଏଇ ଦଶାନନ ହସ୍ତରୁ କିପରି ଆସି ରକ୍ଷା କରିପାରୁଛ ତୁମ୍ଭକୁ?
ଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ମତେ ଏ ରାକ୍ଷସ କବଳରୁ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷ ଲତା ବୃନ୍ଦ। ଦୟାକରି ଛାଡ଼ିଦେ ସୀତାକୁ। ଲଙ୍କାର ରାବଣ ସୀତା ନେଉଛି ଚୋରାଇ। ଛାଡ଼ିଦେ ପାପୀ, ଦୟାକରି ଛାଡ଼ିଦେ ମତେ।
କଣ୍ଠ ଫଟାଇ ଡାକ ସୀତା। ଦେଖିବି ସେଇ ଚଟଧରି ରାମ ଲକ୍ଷ୍ମଣଙ୍କର କେତେ ଶକ୍ତି। ଏଇ ଦର୍ପଣ ଦଶାନନ କବଳରୁ ନାହିଁ ତୋର ମୁକ୍ତି। ଆସ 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 ମୋ ସାଙ୍ଗରେ।
ସ୍ୱପ୍ନେ ସ୍ୱାମୀ ସ୍ୱପ୍ନେ କହିଲି ତ ହସି ହସି ପାର ହେବି ସନ୍ତାପ ସାଗର। ଚିହ୍ନି ପାରୁଛ ସୀତା? କିଏ ମୁହିଁ, କିଏ ମଙ୍ଗୋଦରୀ?
କିଏ ତୁମେ ରାକ୍ଷସ? ଏ କି କର ଉଚିତ ବିଚାର?
ଉଚିତ ବିଚାର। ମୋ ଭକ୍ତି ସମ୍ପୂର୍ଣ୍ଣ ଥରେ କନ୍ୟା ସୀତା ତାର ପତି ଗମନ କରିଥିଲେ କଣ ଉଚିତ ବିଚାର? ମୁଁ ଜଗିବ ହେ ଦେବୀ, ଲଙ୍କାରେ ରାବଣ ପୁରୁଷୋତ୍ତମ। ମହାଫଳ ଭଲ ମୁହିଁ ଏ ସାରା ସୃଷ୍ଟିରେ ଦଶଗ୍ରୀବ ନାମ ମୋର। ବିଶ୍ୱ ଔରସରୁ ଜନ୍ମ ନିକଷ ଗର୍ଭରେ। ସେ କୁବେର ଦେବତା ହେଉଛନ୍ତି ହରି ଅଗ୍ରଜ। ହଁ, ଆଉ ବ୍ରହ୍ମଙ୍କ ବଳରୁ ମହା ସଫଳ କରି ମଣ୍ଡ ଦିଗକୁ ବର୍ତ୍ତମାନ ଜ୍ୟୋତି କରେ ଭଗବାନ। ବର୍ତ୍ତମାନ ଆୟୁଷ ମୋର ଶତ ଶତ କୋଟି। ସଂକେତ ପାଇଲେ ସୀତେ, ଆସିଥିଲି ଛଦ୍ମବେଶେ ତୁମରି ନିକଟ। ବର୍ତ୍ତମାନ କାର୍ଯ୍ୟ ମୋର ହୋଇଛି ସାଧିତ। କାଞ୍ଚନ କରିଲେ ଦେଖି ତୁମର ସୁନ୍ଦର ପ୍ରତିଭା ଭାବୁଛି ବୋଲେ ତୁରନ୍ତ ଦେଲେ ସତୀ ଘେନି ନନ୍ଦନ କାନନ କରଇବି ହରଣ। ମୁଁ ମନ୍ତ୍ର ଜ୍ଞାନୀ ପ୍ରେମେ ଭବାଇବି ପ୍ରେମରେ ଉଦ୍ୟାନେ। ଆଉ ଡୁବାଇ ଦିଅ ଅଙ୍ଗ ଅଙ୍ଗନ ଜ୍ୱାଳା। ଆଉ ବାବା ମନ ବିସର୍ଜନ ଦେଇ ଅର୍ଦ୍ଧରତ୍ନ ସୁନିର୍ମିତ ମଣିମୟ ରାଜପ୍ରସାଦରେ ଆଉ ଅଧୀକ୍ଷଣ ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ ଆସ ସୀତେ, ଆସ ବୀରାଙ୍ଗନେ।
ଏଇ ଲଙ୍କେଶ୍ୱର ମହାପ୍ରତାପୀ ରାବଣ ନେଇଯିବ ତୁମକୁ ଆକାଶ ମାର୍ଗରେ ମୋର ଏଇ ପୁଷ୍ପକ ବିମାନ ନିମନ୍ତେ ମୋର ସେଇ ସ୍ୱର୍ଣ୍ଣମୟ ଲଙ୍କାପୁରକୁ। ଆସ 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 ଗୋ ସୀତା, ଆସ ମୋ ସାଙ୍ଗରେ।